ବନ୍ଧୁଗଣ, ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀମାନ ଜଗଦୀଶ। ତ ସାଙ୍ଗମାନେ, ଆଜି ଆପଣମାନେ ଜାଣିଛନ୍ତି ଆମ ପ୍ରତି ଭିଡ଼ିଓରେ ଆମେ ଇନଷ୍ଟାଗ୍ରାମ ରିଲ୍ସକୁ ରୋଷ୍ଟ କରନ୍ତି, କିନ୍ତୁ ଆଜି ଆମେ ଇନଷ୍ଟାଗ୍ରାମ ରିଲ୍ସକୁ ରୋଷ୍ଟ କରିବାନି, ତାର ଟିକେ ନେକ୍ସଟ ଲେଭେଲ୍, ଟିକେ ଉପରକୁ ଯିବା, ଇନଷ୍ଟାଗ୍ରାମ ଆକାଉଣ୍ଟକୁ ରୋଷ୍ଟ କରିବା। ଆପଣମାନେ ବି ଭାବୁଥିବେ ଇନଷ୍ଟାଗ୍ରାମ ଆକାଉଣ୍ଟରୁ କ'ଣ ସିଏ ରୋଷ୍ଟ କରିବା ପାଇଁ ପୁଣି କହୁଛନ୍ତି। ନାଇଁ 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 ନାଇଁ, ବହୁତ କିଛି ଅଛି ଇନଷ୍ଟାଗ୍ରାମ ଆକାଉଣ୍ଟରେ। ଦେଖିବାର ହେଲା କଥା, ଆମର ଯେଉଁ ଯେତେକ ଭାଇ ଓ ଭଉଣୀମାନେ ଯାହାକୁ ଘରେ ଡକାଉଥିବ ଏ ନିଧିଆ, ତାର ଆକାଉଣ୍ଟ ନାଁ ଥିବ it's ମି ରାଜ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ରାଜ ତ ନା ରାଜ ଠିକ୍ ଅଛି, ଲେଖିଲୁନି ରାଜ, it's ମି, ପୁଣି ITS ନୁହେଁ, ITZ, it's ମି। ୟାର ମାନେ ମିନିଂଟା ମୁଁ ବୁଝିପାରୁନି। ଏତେ ଷ୍ଟାଇଲିଶ କରିକି ନାଁଟା ଲେଖନ୍ତି, କିନ୍ତୁ ତାଙ୍କୁ ଘରେ ଡକାଉଥିବ, ହଇରେ ନିଧିଆ, ଇଆଡ଼େ ଆଇଲୁ ଇରେ, ଆଜି କାମକୁ ଯାଇନୁ କିରେ? ଆଉ ଗୋଟେ ଗୋଟେ ଆକାଉଣ୍ଟ ଦେଖିବେ, ନାଁ ଲେଖା ହେଇଥିବ ଲଭଲି ପ୍ରିୟଙ୍କା, କ୍ୟୁଟି ବର୍ଷା, ପାପା କି ଲାଡଲି ରଞ୍ଜିତା, କିନ୍ତୁ ତାଙ୍କୁ ଡକାଉଥିବ, ହଇଲୋ ବେଙ୍ଗୁଲି, ପଖାଳ ସହିତ ଶୁଖୁଆ ପିଠା ଖାଇବୁ ନା କ'ଣ ଖାଇବୁ? ଆଉ ଯେଉଁ ଜଣ ଡକାଉଥିବ, ହଇଲୋ ଚମ୍ପି, ଏଇ ସେ ଫୁଲ ଗଛ ମୂଳରେ କାହିଁକି ଟିକଟକ୍ ଭିଡ଼ିଓ କରୁଛୁ, ଘର ଭିତରେ ଆସିକି ବସିକି କରୁନୁ। ମାନେ ଏମାନଙ୍କ ନାଁର ମୋର କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏମାନଙ୍କର ଯେଉଁ ଇନଷ୍ଟା ଆଇଡ଼ିର ନାଁ ଗୁଡ଼ାକ କାହିଁକି କହୁଛନ୍ତି? ମାନେ ଠିକ୍ ଅଛି, ନାଁ ଅଛି ତମର, ତମର ଯେତେ ଭଲ ନାଁ ଦଉଛ ଦିଅ, ଇନଷ୍ଟା ଆଇଡ଼ି ଅଛି, ଆଉ ତମର ମନ ଇଚ୍ଛା ତମେ ନାଁ ଦବ, ସେଥିରେ ଆମର ଭାଇ ମୁଁ କିଛି କହିବାର ନାହିଁ। କିନ୍ତୁ ଏଇ ଯେଉଁ ଲଭଲି, କ୍ୟୁଟି, ମାନେ କ'ଣ ତମେ ଟିକେ ଏକ୍ସଟ୍ରା ଷ୍ଟାମ୍ପ ବାଡ଼ା ହେଇକି ଆସିଛ ନା କ'ଣ ତମ ମୁହଁର କ୍ୟୁଟି ବୋଲି? ମାନେ କ୍ୟୁଟିଟା କ'ଣ ପାଇଁ ଲେଖା ହୁଏ? ଗୋଟେ ଗୋଟେ ଟୋକା ତାଙ୍କ ନାଁ ଦେଇଥିବେ ରକିଂ ବୟ ରାକେଶ, କିନ୍ତୁ ତାଙ୍କୁ ଘରେ ଡାକୁଥିବେ, ହଇରେ ଧନିଆ ବେ, ଆଜି ବିଲକୁ ଯାଇନୁ କି? ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ବି ଯଦି ଆପଣଙ୍କ ଇନଷ୍ଟା ଆଇଡ଼ିରେ ଏଇ ଟାଇପ୍ର ନାଁ ଗୁଡ଼ାକ ଦେଇଛନ୍ତି, ତାହେଲେ ଦୟା କରିକି ଭିଡ଼ିଓଟିକୁ ଜମା ବି ଦେହ ଭିତରକୁ ନେବେନି। ଯଦି ଦେହକୁ ନେଉଛନ୍ତି, ତାହେଲେ ଜମାରୁ ବି ମନ ଭିତରକୁ ନେବେନି, କାହିଁକିନା ବହୁତ ରାଗ ଆସିବ, ମୁଁ ବି ଜାଣିଛି। ମୁଁ ଆସୁଛି ପୁଣି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ।